ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ କାଠଗଡ଼ାରେ ଓପିଆରବି। ଖୁଲାସାର 4 ଦିନ ପରେ ଆକ୍ସନ ହେବ କହିଲେ ଅଧ୍ୟକ୍ଷ। ତେଣେ ମିଳୁନି କିଙ୍ଗପିନ୍ ଶଙ୍କର ଓ ମୁନ୍ନାର ପତ୍ତା। ଦୁର୍ନୀତିରେ ଓପିଆରବି ଭୂମିକାର ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ଥାକ ଥାକରେ ଏସ୍ଆଇ ପରୀକ୍ଷାର ଯୋଜନାବଦ୍ଧ କେଳେଙ୍କାରୀ, ଖୋଲୁଛି ଗୁମର। ପଞ୍ଚସଫ୍ଟ ଭଳି ବଦନାମ କମ୍ପାନୀକୁ କେମିତି କାମ ଦେଇ ବସି ପଡୁଥିଲେ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ଆନ୍ଦୋଳନ ଚେତାବନୀ। ଚୋର ମଚାଏ ସୋର କହି ବିଜେପିର କଟାକ୍ଷ। କଟକ ଭସାଣ ଉତ୍ସବରେ ପଥର ଓ ବୋତଲ ମାଡ଼ ଘଟଣାରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇଚାରା ସହରରେ ଅଶାନ୍ତି ଉପୁଜାଇଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆକ୍ସନ ଚେତାବନୀ ଦେଲେ ସିପି। ଘଟଣାସ୍ଥଳରେ ଦୁଇ କମ୍ପାନୀ ଫୋର୍ସ। ଆକ୍ରମଣକୁ ନେଇ ତେଜିଲା ରାଜନୀତି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ଚୟନ କସରତ ସୂଚନା। ଦିଲ୍ଲୀରେ ବି ଅଛନ୍ତି ମନମୋହନ ସାମଲ। କଫ୍ ସିରପ୍ ଖାଇ ଏମ୍ପି ଓ ରାଜସ୍ଥାନରେ 11 ଶିଶୁଙ୍କ ମୃତ୍ୟୁ ପରେ ବଢ଼ିଛି ଛନକା। କିଡନୀ ଫେଲ୍ କରୁଥିବାରୁ 2 ବର୍ଷରୁ କମ୍ ପିଲାଙ୍କୁ ସିରପ୍ ନ ଦେବାକୁ କେନ୍ଦ୍ରର ଆଡଭାଇଜରୀ ସଠିକ୍ ଦର୍ଶାଇଲେ ଡାକ୍ତର। ଓଡ଼ିଶା ବି ଆସିଥିଲା ଘାତକ ମେଡିସିନ, ହେଲେ ହୋଇନି ବିତରଣ। କିଏ ସେ ଅନାମ ବାବୁ, କିଏ ଝିଅ ଓ ଘର ଜ୍ୱାଇଁ? ସୋସିଆଲ ମିଡିଆରେ କାଳ୍ପନିକ କାହାଣୀ ନାଁରେ ପୁଣି ଶ୍ରୀମୟୀଙ୍କ ପୋଷ୍ଟ। ଏଥର ଟାର୍ଗେଟରେ ନବୀନ ପାଣ୍ଡିଆନଙ୍କ ସହ ସୁଜାତା ଚର୍ଚ୍ଚା। ଦଳରୁ ନିଲମ୍ବନ ପରେ ବି କାହିଁକି ବଙ୍କେଇ ଆକ୍ରମଣ, ଉଠିଲା ପ୍ରଶ୍ନ। ଏବଂ ଭୂସ୍ଖଳନ ରୋକିବାକୁ ସରକାର ଆଣିବେ ମାଷ୍ଟର ପ୍ଲାନ୍। ମୁକାବିଲା ପାଇଁ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ କାମ କରିବେ ଏସ୍ଆରସି, ଅଗ୍ନିଶମ ଓ ପାଣିପାଗ ବିଭାଗ। ତେଣେ ଭୂସ୍ଖଳନରେ ଘାଇଲା କଳିଙ୍ଗା ଘାଟି ବନ୍ଦକୁ ବିତିଲା 20 ଦିନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।